ଗୁଜୁରାଟରେ ଓଡ଼ିଶୀ ନୃତ୍ୟର ଝଙ୍କାର। କେବଳ ଓଡ଼ିଶୀ ନୃତ୍ୟ ନୁହେଁ, ଓଡ଼ିଶୀ ସଙ୍ଗୀତ, ଜଗନ୍ନାଥ ସଂସ୍କୃତି ଆଉ ପରମ୍ପରାର ହେଉଛି ପ୍ରଚାର ପ୍ରସାର। ଆଉ ଏହାର ଶ୍ରେୟ ଯାଉଛି କଟକର ଝିଅ ତଥା ଗୁଜୁରାଟର ବୋହୂ ଡକ୍ଟର ସୁପ୍ରଭା ମିଶ୍ରଙ୍କୁ। ସୁପ୍ରଭା ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଓଡ଼ିଶାରେ ଗୁରୁ ପଦ୍ମ ବିଭୂଷଣ କେଳୁଚରଣ ମହାପାତ୍ର ଓ ଗୁରୁ ସୁଧାକର ସାହୁଙ୍କଠାରୁ ନୃତ୍ୟ ଶିଖିଛନ୍ତି। କର୍ମସ୍ଥଳୀ ଗୁଜୁରାଟ ଥିବାରୁ ଅହମ୍ମଦାବାଦରେ ହିଁ ସ୍ଥାୟୀ ଭାବେ ରହୁଛନ୍ତି ସୁପ୍ରଭା। ସ୍ୱାମୀ ଏବଂ ଶ୍ୱଶୁରଙ୍କ ପ୍ରୋତ୍ସାହନରେ ଗୁଜୁରାଟରେ ଓଡ଼ିଶୀ ନୃତ୍ୟ ପରିବେଷଣ ଜାରି ରଖିଛନ୍ତି। ଏଥିସହ ଅହମ୍ମଦାବାଦରେ ଓମ୍ ଆର୍ଟସ ଡାନ୍ସ ଏକାଡେମୀ କରି ଓଡ଼ିଶୀ ନୃତ୍ୟ ଶିଖାଉଛନ୍ତି। ଏହା ବ୍ୟତୀତ ଗୁଜୁରାଟୀ ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ଓଡ଼ିଶା ତଥା ପୁରା ଦେଶରେ ପରିଚିତ କରାଇବା ପାଇଁ ଅନେକ ପ୍ରସିଦ୍ଧ ଗୁଜୁରାଟୀ ସାହିତ୍ୟକୁ ହିନ୍ଦୀରେ ଅନୁବାଦ କରୁଛନ୍ତି। ଏଭଳି ଜଣେ ସାଂସ୍କୃତିକ ରାଜଦୂତଙ୍କୁ ଗୁଜୁରାଟ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ସୁପ୍ରଭାଙ୍କୁ ଗୁଜୁରାଟ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି।
ଲାଇଭ୍ ମତଲବ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶୀ ଦେଖୁଥିଲେ ସେମାନେ କେତେ ଦିନ କେତେ ଜଣ କହିଲେ ତ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆଉ ଭାବିଲି ଯେ ମୁଁ ଏଇ ନୃତ୍ୟକୁ ଯେମିତି ହେଲେ ମୋତେ ଗୁଜୁରାଟରେ ପ୍ରଚାର ପ୍ରସାର କରିବାକୁ ପଡ଼ିବ। ଆଉ ସେଥିପାଇଁ କି ମୁଁ ବହୁତ ସ୍କୁଲ୍ସରେ ଲେକ୍ଚର ଡେମନଷ୍ଟ୍ରେସନ୍ କଲି ଓଡ଼ିଶୀ ନୃତ୍ୟ ବିଷୟରେ ସମସ୍ତଙ୍କୁ ଜଣାଇବା ପାଇଁକି ଯେ ଓଡ଼ିଶୀ ନୃତ୍ୟର ହିଷ୍ଟ୍ରି କ'ଣ, ଓଡ଼ିଶୀ ନୃତ୍ୟ କ'ଣ ଆସିଛି, କେଉଁଠୁ ଆସିଛି, ଆଣ୍ଡ ଓଡ଼ିଶୀ ନୃତ୍ୟ ଅଲଗା ଯେଉଁ ନୃତ୍ୟଶୈଳୀ, ଭାରତର ନୃତ୍ୟଶୈଳୀ ଅଛି, ଶାସ୍ତ୍ରୀୟ ନୃତ୍ୟଶୈଳୀ, ତାଠୁ କେମିତି ଭିନ୍ନ।
ଓଡ଼ିଶୀ ନୃତ୍ୟ ସଙ୍ଗୀତ ବ୍ୟତୀତ ହିନ୍ଦୀ, ଗୁଜୁରାଟୀ ଭାଷାରେ ଅନେକ କାବ୍ୟ କବିତା ରଚନା କରିଛନ୍ତି ସୁପ୍ରଭା। ଏହାସହ ଗୁଜୁରାଟ ଓ ଓଡ଼ିଶାର ସାହିତ୍ୟ ସଂସ୍କୃତିକୁ ନେଇ ଅନେକ କ୍ଷୁଦ୍ର ଚଳଚ୍ଚିତ୍ର ଓ ପ୍ରାମାଣିକ ଚଳଚ୍ଚିତ୍ର ତିଆରି କରିଛନ୍ତି।
ଜଗନ୍ନାଥଙ୍କର ନବକଳେବର ଯେଉଁ ରୂପ ଅଛି କି ନୃସିଂହ କଥା ଅଛି, ଯେଉଁଟା ନୃସିଂହ ଅବତାର ଜଗନ୍ନାଥଙ୍କର ରଥ, ଜଗନ୍ନାଥଙ୍କର ରଥ ଉପରେ ଯେଉଁ ସବୁ ଜିନିଷ ଅଛି, ତାକୁ ମୁଁ ଏବେ ଗୁଜୁରାଟୀ ଲିଟରେଚର ଗୁଜୁରାଟୀରେ ଲେଖିକିରି ଗୁଜୁରାଟୀରେ ପବ୍ଲିଶ କରିବି।
ଆଜୀବନ ଓଡ଼ିଆ ଓ ଗୁଜୁରାଟୀ ସାହିତ୍ୟ ସଂସ୍କୃତି ପରମ୍ପରାର ପ୍ରଚାର ପ୍ରସାର କରିବାର ଇଚ୍ଛା ରଖିଛନ୍ତି ସୁପ୍ରଭା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ପ୍ରମେୟ ନ୍ୟୁଜ୍ 7.com।